ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁରୀରେ ଅଛୁ ଆଉ ପୁରୀର ମାତା ମଠ ଟିକେ ବୁଲିବାକୁ ଯିବା। ମାତା ମଠ କାହିଁକି ନାଁ ଦିଆହେଇଛି ଆଉ ମାତା ମଠରେ କ'ଣ କ'ଣ ଦେଖିବା ଜିନିଷ ଅଛି, ତାକୁ ଦେଖିବା। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯଦି ଏ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ହଁ, ସକାଳ 5:30ରେ ଠିଆ ହେଲୁ, 11:30 ଦେଖି। ତମେ ଯିବ, ଆଉ ଟିକେ ପରେ ଯିବ, 4ଟା 5ଟା ଆସିଯିବ ଭଲ।
ତମେ ଯାଅ, ତମେ ସବୁ ଯାଅ, ତମେ ସବୁ ଯାଅ।
ବାଙ୍ଗରା ଅଛନ୍ତି, ଆଗରେ ଛିଡ଼ା ହୁଅନ୍ତୁ।
ତମେ ଯାଉନ।
ଛବି ତୁଲିବେ, ଗ୍ରୁପ ଛବି ସଙ୍ଗେ ସଙ୍ଗେ ପାଇଯାବେ ଛବି। ଗୁପ୍ତ ବୃନ୍ଦାବନର ଛବି 3 ମିନିଟ ଭିତରେ ପାଇଯାବେ ଛବି। ଫଟୋ ଉଠେଇବେ, ଗ୍ରୁପ ଫଟୋ, ସାଙ୍ଗେ ସାଙ୍ଗେ ଫଟୋ ପାଇବେ, 3 ମିନିଟ ଭିତରେ ପାଇବେ ଫଟୋ। ଛବି ତୁଲିବେ, ଗ୍ରୁପ ଛବି ସଙ୍ଗେ ସଙ୍ଗେ ପାଇଯାବେ ଛବି। ଗୁପ୍ତ ବୃନ୍ଦାବନର ଛବି 3 ମିନିଟ ଭିତରେ ପାଇଯାବେ ଛବି।
କ୍ଲିୟର ଉଠିବନି।
ପିଲାଟା ବି ସାଙ୍ଗରେ ନାଁଟା
ଏଇପଟେ ଜାଳିବେନି।
ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଆଚାର୍ଯ୍ୟ, ରାମାନୁଜ, ପାଞ୍ଚজন ଶଙ୍କରାଚାର୍ଯ୍ୟ, ପାଞ୍ଚজন ଶଙ୍କରାଚାର୍ଯ୍ୟ।
ଭିଡ଼ିଓ ସମ୍ପୂର୍ଣ୍ଣ ଆପଣ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଟିକେ ମାତ୍ର ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖାହେବା ଗୋଟେ ଦମଦାର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ଧନ୍ୟବାଦ।